ସମେତ ଏନସିଆରରେ ପ୍ରବଳ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା। 80 କିଲୋମିଟର ବେଗରେ ବହିଲା ପବନ, ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ଠପ୍। ସନ୍ଧ୍ୟା ପ୍ରାୟ 7ଟାରେ ଦିଲ୍ଲୀ ଏନସିଆରରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଥିଲା। ତା ସହିତ ଧୂଳିଝଡ଼ ସହିତ ପ୍ରବଳ ଝଡ଼ ବର୍ଷା ହେଇଥିଲା। 80 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଅନେକ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ଦିଲ୍ଲୀ ବ୍ୟତୀତ ମଧ୍ୟପ୍ରଦେଶ ସମେତ ଅଧିକାଂଶ ରାଜ୍ୟରେ ଝଡ଼ ବର୍ଷା ଲାଗି ରହିଛି ଏବେ ଯାହା କୁହାଯାଉଛି। ସବନମ ଟିକେ ଆଗରୁ ମଧ୍ୟ ଯାହା ଦଉଥିଲେ ହିଣ୍ଟସ୍ ଆମକୁ ଏବଂ ସବନମ ପୁଣି ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି। ସବନମ, ଆମେ ତ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଯେଉଁ ଇଣ୍ଡିଗୋ ବିମାନ କଥା ହଉଥିଲେ, ବର୍ତ୍ତମାନ ଦିଲ୍ଲୀରେ କରେଣ୍ଟ ଆସିଲାଣି କି ନାହିଁ? ଆପଣମାନେ କେମିତି ଅଛନ୍ତି?
ଦେଖନ୍ତୁ, ପୁରା ଦିଲ୍ଲୀରେ କରେଣ୍ଟ ଅବଶ୍ୟ ପଳେଇ ଆସିଲାଣି, କିନ୍ତୁ ୱାଟର ଲଗିଂ ହେଇଯାଇଛି। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ସହିତ ଉତ୍ତରପ୍ରଦେଶର 10ଟି ସହର ମଧ୍ୟ ଏଇ ହେଲଷ୍ଟର୍ମର ଚପେଟରେ ଆସିଛି। ବଡ ବଡ କୁଆପଥର ପଡିଛି। ନୋଏଡା 62 ରୁ ଆରମ୍ଭ କରିକି ମେରଠ, ଗାଜିଆବାଦ, ଗାଜିଆବାଦର ହିଣ୍ଡନ ପୁଲ ଭାଙ୍ଗି ଯାଇଛି ଏବଂ ପୁରା ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କେବଳ ଦିଲ୍ଲୀରେ 25ଟା କଲ୍ ଆସିଛି ଫାୟାର ଅଫିସର ମାନଙ୍କୁ। ବିଭିନ୍ନ ସ୍ଥାନରେ ଗଛ ଉପୁଡି ଯାଇଛି ଏବଂ ପାଣି ଜମି ରହିଯାଇଛି। ତ ସେ ଯୋଉ 2 ଘଣ୍ଟାର ସମୟ ଥିଲା, ସେତେବେଳେ ତ କରେଣ୍ଟ ଯାଇଥିଲା। ଏବେ କରେଣ୍ଟ ସ୍ୱାଭାବିକ ହେଲାଣି, ସ୍ଥିତି ସ୍ୱାଭାବିକ ହେଲାଣି, କିନ୍ତୁ ଏଭଳି ପରିସ୍ଥିତି ଆହୁରି ହେଇପାରେ ଏବଂ ଆସନ୍ତା କାଲି ମଧ୍ୟ ପାଗ ଏଭଳି ଭାବେ ରହିବ ବୋଲି କହୁଛି ପାଣିପାଗ ବିଭାଗ। ଗୋଟେ ପଟେ ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ ସ୍କର୍ଚିଂ ହିଟ୍ ଥିଲା ଏବଂ 47 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପାଖାପାଖି ପହଞ୍ଚି ଯାଇଥିଲା, ସେଇ ସମୟରେ ଗୋଟେ ପଟେ ଲୋକଙ୍କୁ ରିହାତି ତ ନିଶ୍ଚିତ ମିଳିଛି, ଆଶ୍ୱସ୍ତି ମିଳିଛି, କିନ୍ତୁ ଅନ୍ୟପଟେ ପାଣି ଜମିଯିବା ଯୋଗୁଁ ଯୋଉଭଳି ଭାବେ ଟ୍ରାଫିକ ଜାମ୍ ହେଇଛି, ଗଛପତ୍ର ଉପୁଡି ଯାଇଛି ଏବଂ କୁହାଯାଉଛି ଉତ୍ତରପ୍ରଦେଶରେ 3ଟା ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ସ୍ଥାନରେ ଏବେ ବି ପରିସ୍ଥିତି ଠିକ ନାହିଁ। ଆସନ୍ତା କାଲି ବି ଏଭଳି ଭାବେ ରହିବ।
ନାଇଁ, ଆପଣ କହୁଛନ୍ତି ଗୋଟେ ବ୍ରିଜ ଭାଙ୍ଗିଛି। ସବନମ, ଟିକେ ଜାଣିବାକୁ, ଯୋଉ ଭିଜୁଆଲ ଆମେ ଦେଖୁଛୁ, ଦର୍ଶକଙ୍କୁ ଯୋଉ ଭିଜୁଆଲ ଆସୁଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଦିଲ୍ଲୀରେ ବହୁତ ପୁରୁଣା ଗଛ ଅଛି ଏବଂ ଉତ୍ତରପ୍ରଦେଶର କଥା କହୁଛୁ, ସେଠି ମଧ୍ୟ ଆପଣ ଯେମିତି କହୁଛନ୍ତି ବହୁତ ବଡ଼ ବଡ଼ ଗଛ ଥିବ। କୌଣସି ଲୋକଙ୍କର କିଛି କ୍ଷତି ଘଟିଛି? ଉତ୍ତରପ୍ରଦେଶରେ 3 ଜଣଙ୍କର ମୃତ୍ୟୁ ହେଇଛି ଯାହା ଆପଣ ଯାହା ସୂଚନା ଦଉଛନ୍ତି। ଦିଲ୍ଲୀ ଏନସିଆରରେ ଘଟଣା କ'ଣ ଏବଂ ପାଣି କେବଳ ଜମି ରହିଛି? ଆସନ୍ତା କାଲି କ'ଣ କହୁଛି ପାଣିପାଗ? ଯଦି କୁହାଯାଇପାରିବ, ପାଣିପାଗ କାର୍ଯ୍ୟାଳୟ କ'ଣ ସୂଚନା? ଆହୁରି ଅଧିକ ବର୍ଷା ହେବାର ଆଶଙ୍କା ଅଛି କି?
ଦେଖନ୍ତୁ, ଗାଜିଆବାଦର ହିଣ୍ଡନ ପୁଲ ରେ ଯୋଉ 6 ଫିଟ ଉଚ୍ଚ ପର୍ଯ୍ୟନ୍ତ ଯୋଉ ରେଲିଂଟା ରହିଛି, ତାହା ପୁରା ଭାଙ୍ଗି ଯାଇଛି, ମାନେ ତଳ ମୁହାଁ ହେଇଯାଇଛି। ସେ ଯେକୌଣସି ସମୟରେ ଭାଙ୍ଗିଯିବ। ଆସନ୍ତା କାଲି ଯଦି ବର୍ଷା ହବ, ତାହେଲେ ପୁଲର ସେଇ 6 ଫିଟ ଉଚ୍ଚର ଯୋଉ ରେଲିଂଟା ରହିଛି, ସେଟା ଭାଙ୍ଗିଯିବ। ୟା ଭିତରେ ଉତ୍ତରପ୍ରଦେଶରେ 3 ଜଣଙ୍କର ମୃତ୍ୟୁ ହେଇଛି। ଆସନ୍ତା କାଲି ମଧ୍ୟ ପାଣିପାଗ ବିଭାଗ ଏହା କହୁଛି ଯେ ଏଇଭଳି ପ୍ରକାରର ହିଁ ସିଚୁଏସନ ରହିବ, କାରଣ ଏବେ ଯୋଉ ଅପଡେଟ ବୁଲେଟିନ ଆସିଛି ତା ହିସାବରେ ନର୍ଥ ଇଣ୍ଡିଆର ରାଜସ୍ଥାନ, ମଧ୍ୟପ୍ରଦେଶ ଅଞ୍ଚଳରେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ହେଲ୍, ଥଣ୍ଡରଷ୍ଟର୍ମ ଏବଂ କାଳବୈଶାଖୀ ଜନିତ ବର୍ଷା ହବ ବୋଲି କୁହାଯାଉଛି। ତ ଏଇ ଯୋଉ 2 ଘଣ୍ଟା, ଏବେ ମଧ୍ୟ ଗୋଟାଏ ପର୍ଯ୍ୟନ୍ତର ସିଚୁଏସନ ରାଜସ୍ଥାନ, ମଧ୍ୟପ୍ରଦେଶ ଅଞ୍ଚଳରେ ବି ସମାନ ରହିବ ବୋଲି କୁହାଯାଉଛି। ସେଠି ମଧ୍ୟ ଆନ୍ଧି ତୁଫାନ, ଘଡ଼ଘଡ଼ି ସହିତ ବର୍ଷା ହେବା ଏବଂ କୁଆପଥର ବର୍ଷା ହବ ବୋଲି କୁହାଯାଉଛି। କିନ୍ତୁ ଦିଲ୍ଲୀ, ଉତ୍ତରପ୍ରଦେଶର ସିଚୁଏସନ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ପାଣି ଜମି ଯାଇଛି, ଲୋକଙ୍କ ଘର ଭାଙ୍ଗି ଯାଇଛି, ଘର ଭୁଶୁଡି ଯାଇଛି। ବହୁତ ପୁରୁଣା ଗଛ, ଏଇ ଦିଲ୍ଲୀର ଯୋଉ ଗଛ ରହିଛି, ସେମାନଙ୍କର ଯୋଉ ଚେର ରହିଛି ସେ ମଜବୁତ ନୁହଁ, ତେଣୁକରି ଟିକେ ଝଡ଼ ତୋଫାନ ହେଲେ ସେଗୁଡାକ ଭାଙ୍ଗିଯାଏ, ତ ଉପୁଡି ପଡିଯାଏ। ତ ବହୁତ ଯୋଉ ପୁରୁଣା ଗଛ ଥିଲା ଏନସିଆର ଅଞ୍ଚଳରେ, ସେଗୁଡା ସବୁ ଭାଙ୍ଗିକି ଉପୁଡି
ଗୋଟେ ପଟେ ଖରାରୁ ଟିକେ ତ୍ରାହି ମିଳିଛି ସତ ସବନମ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଇଏ ବର୍ଷା ଜନିତ ଯୋଉ କ୍ଷୟକ୍ଷତି ବା ଯୋଉ ପ୍ରକାର ସ୍ଥିତି ଉପୁଜିଛି, ଇଏ ଆହୁରି ଅଧିକ ବର୍ତ୍ତମାନ ଭୋଗିବେ ସାଧାରଣ ଜନତା ଦିଲ୍ଲୀର ଏବଂ ଉତ୍ତରପ୍ରଦେଶର, ଯେଉଁଭଳି ଭାବରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଦିଲ୍ଲୀରୁ ଯେଉଁଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଏବଂ ସବନମ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ପ୍ରକାର ଅବସ୍ଥା ବର୍ତ୍ତମାନ ଅଛି। ଆଗକୁ ରାତି 1 ପର୍ଯ୍ୟନ୍ତ ଆଲର୍ଟ ରହିଛି, କାଳବୈଶାଖୀ ପୁଣି ହେଇପାରେ ଏବଂ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିପାରେ। ଇଏ ଯାହା ସୂଚନା ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି।